କିଭଳି ଭାବରେ ସେମାନେ ଆଗକୁ ବଢ଼ୁଛନ୍ତି ଏବଂ ସେମାନଙ୍କ ଅନୁଷ୍ଠାନ କେଉଁଭଳି ଭାବରେ ଚାଲିଛି ଏବଂ ସେମାନଙ୍କ ଅନୁଷ୍ଠାନରେ କେଉଁଭଳି ଭାବରେ ଯୁବଗୋଷ୍ଠୀମାନେ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବଜାୟ ରଖିଛନ୍ତି, ସେଥିରୁ ଆଜି ଭିଜୁଆଲ୍ ଆଜି ଆପଣମାନଙ୍କୁ ଦେଖିବୁ। ଆଜି ହେଉଛି ଭସାଣିର ଦିନ, ଆଜି ହେଉଛି ବିଦାୟକାଳୀନ ଦୃଶ୍ୟ। ବାବାଙ୍କୁ ଆଜି ବିଦାୟ ଦିଆଯିବ, ବାବା ବିଘ୍ନେଶ୍ୱରଙ୍କୁ ଆଜି ବିଦାୟ ଦିଆଯିବ। ସେ ବିଦାୟକାଳୀନ ଦୃଶ୍ୟରେ ଆଜି ନିଶ୍ଚିତ ଭାବରେ ଆମେ ଦେଖିବା ସେମାନଙ୍କର ପ୍ରସ୍ତୁତି କେଉଁଭଳି ଚାଲିଛି ଏବଂ ସେମାନେ କେଉଁଭଳି ଭାବରେ ସରଞ୍ଜାମ କରିଛନ୍ତି ଏବଂ କିଭଳି ପ୍ରସ୍ତୁତ କରିଛନ୍ତି, ତାହାରି ଆଜି ନିଶ୍ଚିତ ଭାବରେ ଆମେ ଦେଖିବାକୁ ପଡ଼ିବ। କିଛି ଅଲଗା ପ୍ରକାର, କିଛି ନୂଆ ପ୍ରକାରର ପ୍ରୋଗ୍ରାମ ଆଜି ନିଶ୍ଚିତ ଭାବରେ ଦେଖିବୁ। ବା ଭସାଣି ଦିନର ବା ବିଦାୟକାଳୀନ ଦୃଶ୍ୟର ଯେଉଁ କିଛି କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମର ଦୃଶ୍ୟ ଆଜି ନିଶ୍ଚିତ ଭାବରେ ଦେଖିବା। ତ ସୁନ୍ଦର ବ୍ଲଗ୍ଟିଏ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର କାର୍ଯ୍ୟକ୍ରମକୁ ଆଗେଇବା ପୂର୍ବରୁ ନିଶ୍ଚିତ ଭାବରେ ଥରୁଟିଏ ମାତ୍ର ନିଶ୍ଚିତ ଦେଖିବାକୁ ମୁଁ ଅନୁରୋଧ କରୁଛି। ନିଶ୍ଚିତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଆଗକୁ ବଢ଼ିବା, ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ଦେଖିବା। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ନିଶ୍ଚିତ ଭାବରେ ଯେ ଆଜି କେଉଁଭଳି ଭାବରେ ବିସର୍ଜନ କରାହେବ ଏବଂ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ପିଲାମାନଙ୍କର, ଯୁବ ସମାଜର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ସେ ପ୍ରସ୍ତୁତିରେ ଆଜି ଗଣେଶ ବାବାଙ୍କୁ ବିଦାୟ ଦେବାର ଦିନ ଆଜି। ତ ସେଥିପାଇଁ ଆଜିର ଭିଜୁଆଲ ହେଉଛି ବହୁତ ସୁନ୍ଦର ଭାବରେ ପ୍ରତିମୂର୍ତ୍ତି ତିଆରି ହେଇଥିଲା ଏବଂ ପୂଜା କାର୍ଯ୍ୟ ବି ଚାଲିଥିଲା ଅନୁଷ୍ଠାନ ତରଫରୁ। ଏ ଥିଲା ଆଜିର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ତ ଧୂପ ଦୀପରେ ତାଙ୍କୁ ବନ୍ଦାପନା କରି ବର୍ତ୍ତମାନ ବାବାଙ୍କୁ ବାହାରକୁ ଅଣାଯାଇଛି ଏବଂ ତାଙ୍କୁ ଟ୍ରଲିରେ ବର୍ତ୍ତମାନ ବସାଇ ଦିଆଯାଇଛି। ବହୁତ ସୁନ୍ଦର ଭାବରେ ତାଙ୍କ ଉଜ୍ଜଳ ପ୍ରତିମୂର୍ତ୍ତି କେଉଁ ଭଳିଆ କେତେ ସୁନ୍ଦର ଦେଖାଯାଉଛି, ଅନ୍ଧାର ଆଲୁଅରେ, ଲାଇଟ୍ ଆଲୁଅରେ କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ତ ତାଙ୍କୁ ଆଜି ବିଦାୟକାଳୀନ ଦୃଶ୍ୟର ଦୃଶ୍ୟ ଏ ହେଉଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ତାଙ୍କ ଦୃଶ୍ୟ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଗଣେଶକୁ ବର୍ତ୍ତମାନ ବିସର୍ଜନ କରିବା ଉପଲକ୍ଷେ ବର୍ତ୍ତମାନ ନିଆଯାଉଛି। ବର୍ତ୍ତମାନ ଟଲିରେ ତାକୁ ଏବଂ ଆଣିକି ତାଙ୍କୁ ବସାଇ ଦିଆହେଲା, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତୋରଣ ବନ୍ଧା ହେଇଛି ଚାରିଆଡ଼େ। ବାବାଙ୍କୁ ବି କେତେ ସୁନ୍ଦର ଭାବରେ ସଜା ହେଇଥିଲା, କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖ ତ ସଜାଇ।
ସେଇ ଭିତରେ
ବର୍ତ୍ତମାନ ନାଚ ଗୀତ ସବୁକିଛି ସରିଗଲା। ଆଉ ବର୍ତ୍ତମାନ ଗଣେଶ ବାବାଙ୍କୁ ଆମେ ବିଦାୟ ଦେବା। ତ ଚାଲନ୍ତୁ ଦେଖିବା ବିଦାୟକାଳୀନର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇଦେବା। ଚାଲନ୍ତୁ ଦେଖିବା। ହରିବୋଲ ଦିଅ।
ଗଣେଶ ବାପା କେ, ଗଣେଶ ବାପା କେ, ଗଣେଶ ବାପା କେ, ଗଣେଶ ବାପା କେ।
ସେଠି ଠିଆ ଥା। ତ ଏ ଥିଲା ଆଜିର ଭସାଣି ମେଢ଼, ଗଣେଶ ବାବାଙ୍କର ଭସାଣି ମେଢ଼ର କିଛି ଦୃଶ୍ୟ, କିଛି ନିଆରା ଆପଣମାନଙ୍କୁ ଆମେ ଦେଖେଇଲୁ। ଗଣେଶ ପୂଜା ପଦ୍ଧତି ତ ଆପଣମାନେ ନିଶ୍ଚିତ ବହୁତ ଆଗରୁ ସବୁ ଦେଖୁଛନ୍ତି। ତ ଭସାଣି ମେଢ଼ର କିଛି ନିଆରା ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଏ ଆମର ପ୍ରୟାସ ଥିଲା। ନିଶ୍ଚିତ ଭାବରେ ବ୍ଲଗ୍ଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଆମେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ ଏକ ନୂଆ ନୂଆ ଭିଡ଼ିଓ ନେଇକରି। ଆଉ ଆପଣମାନେ ନିଶ୍ଚିତ ଭଲ ପାଇବା ଥିଲେ ଆହୁରି ଆଗାମୀ ଦିନରେ ଆହୁରି ଭଲ ଭଲ ଭିଡ଼ିଓ ସବୁ ଆପଣମାନଙ୍କୁ ଆମେ ଦେଖାଇବା ପାଇଁ ପ୍ରୟାସ କରିବୁ। ଆଜି ପାଇଁ ଏତିକି ପାଇଁ ରହିଲୁ। ନେକ୍ସଟ ଭିଡ଼ିଓ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।